ଅପରାଜିତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଦଳୀୟ ନେତା। ରାଜ୍ୟ ବିଜେପିର ଆଭ୍ୟନ୍ତରୀଣ କନ୍ଦଳ ଏବେ ଥାନାରେ ଯାଇ ପହଞ୍ଚିଛି। ବିଜେପିର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଦଳର ଭୁବନେଶ୍ୱର ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ ଗୁରୁତର ଅଭିଯୋଗ ଆଣିଛନ୍ତି। ଆଜି ଶ୍ରୀ ଖୁଣ୍ଟିଆଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିନିଧିଙ୍କ ପ୍ରରୋଚନାରେ କରାଯାଇଛି ବୋଲି ଶ୍ରୀ ଖୁଣ୍ଟିଆ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ନେଇ ସେ ସିଧା ପହଞ୍ଚିଛନ୍ତି ଖାରବେଳନଗର ଥାନାରେ। ଭୁବନେଶ୍ୱର ଏକାମ୍ରହାଟ ନିକଟରେ ଥିବା ଏକ କାର୍ଯ୍ୟାଳୟରେ ବିଜେପିର ଭୁବନେଶ୍ୱର ଜିଲ୍ଲା ସଭାପତି ହରେକୃଷ୍ଣ ଖୁଣ୍ଟିଆ ବସିଥିବା ସମୟରେ ହଠାତ୍ କିଛି ଯୁବକ ଆସି ତାଙ୍କୁ ଆକ୍ରମଣ କରିଥିଲେ। ଏହି ଯୁବକମାନେ ମୁହଁରେ କଳାପଟି ବାନ୍ଧି ଆକ୍ରମଣ କରିବାକୁ ଆସିଥିଲେ। ଏ ସମ୍ପର୍କରେ ଖୁଣ୍ଟିଆ କହିଛନ୍ତି, ସେମାନେ ତାଙ୍କୁ ଆକ୍ରମଣ କରିବାକୁ ଆସିଥିଲେ। ତାଙ୍କୁ ବାଡ଼େଇଲା ବେଳେ କାଚ ସବୁ ଭାଙ୍ଗିଛି। ସେମାନେ ମୋ ମୁଣ୍ଡକୁ ବାଡ଼େଇବା ପାଇଁ ଉଦ୍ୟମ କରିଥିଲେ। ମଝିରେ ମୋ ପାଇଁ ଯିଏ ବାହାରିଲା ତାଙ୍କୁ ବି ମାଡ଼ ଖାଇବା ପାଇଁ ପଡ଼ିଥିଲା। ସମସ୍ତଙ୍କ ମାଡ଼ ମୋ ଉପରେ ହିଁ ହୋଇଛି। ରାଜନୈତିକ ଆକ୍ରୋଶରୁ ମୋ ଉପରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଭୁବନେଶ୍ୱର ଏମ୍ପିଙ୍କ ପ୍ରତିନିଧି ଦେବାଶିଷ ନାୟକ ଅଛନ୍ତି। ସେ ଖୋଲାଖୋଲି ଭାବରେ ଭୁବନେଶ୍ୱର ସାଂସଦଙ୍କ ନାଁ ନେଇଛନ୍ତି।
ନାଇଁ, ରିଜିନ୍ ତ ସ୍ୱାଭାବିକ ପକ୍ଷେ ଯେହେତୁ ମୁଁ ରାଜନୀତି କରୁଛି ତ ରାଜନୀତି ହିଁ ରିଜିନ୍, ଆଉ କିଛି ନାହିଁ। ବାକି ଗୋଟେ ବେଳେ ମୁଁ ମୋ ଅଫିସ୍ ଗୋଟେ ଅଛି, ମୋର ଗୋଟେ ଅଫିସରେ ଅଛି, ମୁଁ ସେଠି ବସିଥିଲି। ମୁଁ ସେଠି ସବୁଦିନ ବସେ। ତ ଟାର୍ଗେଟରେ କିଛି ପିଲା ପଶିଲେ, ମୁହଁରେ କପଡ଼ା ବାନ୍ଧିକିରି ମୋତେ ମାରିବା ପାଇଁ ଚେଷ୍ଟା କଲେ। ମାନେ ଲୁହା ରଡ଼୍ ସାହାଯ୍ୟରେ ଅଫିସ୍ ଭିତରେ ପଶିକି ଆଟାକ୍ କଲେ। ଯୋଜନାବଦ୍ଧ ଭାବେ କଲେ, ଜାଣିଶୁଣିକିରି କଲେ, କିଛି ଲୋକଙ୍କ ନିର୍ଦ୍ଦେଶରେ କଲେ। ମୁଁ ଯାହା କହିବା କଥା ବି କହିସାରିଛି ପୋଲିସକୁ, ଥାନାରେ ମଧ୍ୟ ମୁଁ ଏଫଆଇଆର୍ କରିସାରିଛି। ଆଉ ବାକି ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସନ୍ଦେହ କିଛି ନାହିଁ, ସନ୍ଦେହ ନାହିଁ ପୁରା।
ଯେହେତୁ ରାଜନୈତିକ କହିଲେ ଦଳ ରାଜନୀତି ନା
ଯେହେତୁ ହଁ ସିଧା ସିଧା ଦେଖ, ଏତିକି ଗୋଟେ ଏଇଟା କୌଣସି ବାହାର ଲୋକ କେହି କରିନାହାନ୍ତି। ଇଏ ସାଂସଦଙ୍କ ପ୍ରତିନିଧି ଆକ୍ରମଣ ପଛକରେ କରିଛନ୍ତି।
ସାଂସଦ ନା ଭୁବନେଶ୍ୱର ସାଂସଦ?
ଭୁବନେଶ୍ୱର ସାଂସଦଙ୍କ ପ୍ରତିନିଧି କରିଛନ୍ତି। କାହିଁକି କରିଛନ୍ତି? ରାଜନୀତିରେ କାହିଁକି ମାନେ କ'ଣ ଜାଣିଥିବେ ଆଉ।
ଆପଣ କ'ଣ
ମାନେ ହରି ହଟୁ।
କ'ଣ ପାଇଁ ହରି କ'ଣ କାମ କରୁନାହାନ୍ତି ପାର୍ଟି ପାଇଁ ନା କ'ଣ?
ହରି ହଟିବା ଦରକାର, ହଟିବା ପାଇଁ।
ସାଂସଦଙ୍କ ପ୍ରତିନିଧି ଓ ଦଳର ଜିଲ୍ଲା ସଭାପତିଙ୍କ ମଧ୍ୟରେ ଏପରି ବିବାଦ ଏବେ ଗୁରୁତର ଆକାର ଧାରଣ କରିଛି। ପୂର୍ବରୁ ସାଂସଦଙ୍କ କାର୍ଯ୍ୟକଳାପକୁ ବିରୋଧ କରି ଶ୍ରୀ ଖୁଣ୍ଟିଆ ଏକ ଲମ୍ବା ଚିଠି ଲେଖିଥିଲେ। ଦଳ ସଂଗଠନ ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ମାନସ ମହାନ୍ତିଙ୍କ ନିକଟକୁ ଚିଠି ଲେଖି ଅନେକ ଅଭିଯୋଗ ସେ ସାଂସଦଙ୍କ ବିରୋଧରେ ଆଣିଥିଲେ। ସାଂସଦ ବିଜେପିର ନୀତି ଓ ଆଦର୍ଶକୁ ଅବମାନନା କରୁଛନ୍ତି, ଦଳକୁ ଅଡୁଆରେ ପକାଇବା ପାଇଁ ଉଦ୍ୟମ କରୁଛନ୍ତି, ଅପରାଧୀମାନଙ୍କୁ ସାଙ୍ଗରେ ଧରି ବୁଲୁଛନ୍ତି, ସମାନ୍ତରାଳ ସଂଗଠନ ଚଳାଇଛନ୍ତି, ଟିମ୍ ଅପରାଜିତା ନାଁରେ ସଂଗଠନ ଗଢ଼ିଛନ୍ତି, ନିଜ କାର୍ଯ୍ୟାଳୟରେ କର୍ମଚାରୀଙ୍କ ମାଧ୍ୟମରେ ସେହି ଟିମ୍କୁ ପରିଚାଳନା କରୁଛନ୍ତି। ଜିଲ୍ଲା ମଣ୍ଡଳୀକୁ ପଦାଘାତ କରିବା ପାଇଁ ଷଡ଼ଯନ୍ତ୍ର କରିବା, ବିଭିନ୍ନ ବ୍ୟାନରରେ ରାଜ୍ୟ ଓ ଜିଲ୍ଲା ନେତୃବୃନ୍ଦଙ୍କୁ ସ୍ଥାନ ନ ଦେଇ ସାଂସଦ ନିଜର ଅବହଙ୍କାର ପ୍ରଦର୍ଶନ କରୁଛନ୍ତି। ଦଳୀୟ କର୍ମକର୍ତ୍ତାଙ୍କୁ ନିଜର କିରାଣୀ ଭଳି ବ୍ୟବହାର କରୁଛନ୍ତି। ଏଭଳି ବହୁ ସାଂଘାତିକ ଅଭିଯୋଗ ଶ୍ରୀ ଖୁଣ୍ଟିଆ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଲିଖିତ ଭାବେ ଦଳକୁ ଦେଇଥିଲେ। ପରେ ଦଳ ଏହା ଉପରେ ପ୍ୟାଚ୍ ପକାଇବାକୁ ଉଦ୍ୟମ କରିଥିଲା, ହେଲେ ତାହା କାମ ଦେଇନାହିଁ। ଆଜି ପୁଣି ଅପରାଜିତା ବନାମ ହରେକୃଷ୍ଣ ବିବାଦ ପଦାକୁ ଆସିଛି। ଅପରାଜିତାଙ୍କ ପ୍ରତିନିଧିଙ୍କ ଇଙ୍ଗିତରେ ହରେକୃଷ୍ଣଙ୍କୁ ଆଜି ଆକ୍ରମଣ ହେବା ପରେ ବିବାଦ ପୁଣି ଉଜ୍ଜୀବିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।